Guys, welcome back to 365 day daily vlogging challenge. ମୁଁ ପ୍ରତ୍ୟୁଷ କୁମାର ଜାନି ଆପଣମାନଙ୍କୁ ସ୍ୱାଗତ କରୁଛି 365 day daily vlogging ଚ୍ୟାଲେଞ୍ଜକୁ। ଆଜି ହେଉଛି ଡେ 47 365 day daily vlogging ଚ୍ୟାଲେଞ୍ଜର। ତ କାଲି ଥିଲା ଆମର ସ୍ପୋର୍ଟସ୍ ଡେ, ଆନୁଆଲ୍ ସ୍ପୋର୍ଟସ୍ ଆମ କଲେଜରେ ଅନୁଷ୍ଠିତ ହୋଇଥିଲା। ତ ଆଜି ହେଉଛି ଡେ 2 ସ୍ପୋର୍ଟସର। ତ ଆଜି ଆମର 400 ମିଟର ଅଛି। କାଲି ଆମର ହେଇପାରିନଥିଲା ବେଶୀ ଟାଇମ୍ ଓଭର ହେଇଯିବାରୁ। ତ ଆଜି ଅଛି 400 meter boys and girls, sorry, ଗର୍ଲସର ନାହିଁ, ମ୍ୟୁଜିକାଲ୍ ଚେୟାର ଏବଂ କବାଡ଼ି ଅଛି। ବୋଥ୍ ବଏଜ୍ ଆଣ୍ଡ ଗର୍ଲସର ଅଛି। ଗର୍ଲସର ମ୍ୟୁଜିକାଲ୍ ଚେୟାର ଏବଂ ବଏଜ୍ର ଅଛି କବାଡ଼ି। ତ ବର୍ତ୍ତମାନ ମୁଁ କଲେଜକୁ ଗଲେ ଆପଣମାନଙ୍କୁ ଦେଖେଇବି ଡ୍ରାମା। ବର୍ତ୍ତମାନ ଏବେ ମୁଁ କଲେଜରେ ଏଣ୍ଟ୍ରି କରିସାରିଛି। ତ ଗୋଟେ ଅଙ୍କଲଙ୍କ ଲିଫ୍ଟ ସାହାଯ୍ୟରେ କଲେଜକୁ ଏବେ ଏଣ୍ଟ୍ରି କରିସାରିଛି। ତ ବର୍ତ୍ତମାନ ଏବେ ଆମେ ଯିବୁ ଏବେ ଗ୍ରାଉଣ୍ଡକୁ। ବର୍ତ୍ତମାନ ଏବେ ମୁଁ ପହଞ୍ଚିଗଲି ଗ୍ରାଉଣ୍ଡରେ। ତ ସବୁ ପଳେଇ ଆସନ୍ତି, ଦେଖନ୍ତୁ। All guys now from here. ଦେଖନ୍ତୁ, ସବୁ ଭାଇମାନେ ମଧ୍ୟ ଏଠି ଅଛନ୍ତି, ସବୁ ଫ୍ରେଣ୍ଡ ମାନେ ମଧ୍ୟ ଏଠି ଅଛନ୍ତି। ତ ରୋହିତ ଭାଇ ଆଜି ଆସିଛନ୍ତି। ରୋହିତ ଭାଇ, ବର୍ତ୍ତମାନ ଟିଟୁ ଭାଇ ଚାମ୍ପିୟନ।
ଏଠି କବାଡି ଖେଳିବା।
ଟିଟୁ ଭାଇ ହେଉଛନ୍ତି ଆମର ଚାମ୍ପିୟନ। ଦେଖନ୍ତୁ, ଆଜି କବାଡ଼ିରେ ପୁରା ନିଆଁ ଲଗେଇଦେବେ। ତ ଶୁଭମ ଭାଇ ମଧ୍ୟ ଆସନ୍ତି। କବାଡ଼ି ହେଉଛି କବାଡ଼ି କୋର୍ଟ, ଆପଣମାନେ ଦେଖନ୍ତୁ, କବାଡ଼ି କୋର୍ଟ ଟଣା ହେଇଯାଇଛି। ତ ଆଜି ହେବ ବହୁତ ସୁନ୍ଦର କବାଡ଼ି ମ୍ୟାଚ୍ ଆଜି, ବହୁତ ବଢ଼ିଆ ଦେଖନ୍ତୁ। ଏବଂ ପିଲାମାନେ ମଧ୍ୟ ଧୀରେ ଧୀରେ ଆସିବେ ଏବେ। ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ପଳେଇ ଆସିଲେନି ସବୁ। ତ ସାର୍ ସେପଟ ଡାକୁଛନ୍ତି ଯିଏକି କବାଡ଼ିରେ ନାଁ ଦେବ। ତ ଏଠାରେ କାହ୍ନା ସାର୍ଙ୍କ ପାଖରେ ନାଁ ରେଜିଷ୍ଟର ହେଉଛି କବାଡ଼ି ପାଇଁ। ମ୍ୟାଡ଼ାମ୍ ମଧ୍ୟ ପଳେଇ ଆସିଲେନି ଅର୍ଲି ମର୍ଣ୍ଣିଂ। ସାର୍ ମଧ୍ୟ ଅଛନ୍ତି। ଦେଖନ୍ତୁ, ଧୀରେ ଧୀରେ ହେଇକି ସବୁ ପିଲାମାନେ ମଧ୍ୟ ପଳେଇ ଆସିଲେନି ଏବଂ +2 ପିଲାମାନେ ମଧ୍ୟ ଆମକୁ ଦେଖିବାକୁ ପଳେଇ ଆସିଲେନି। ଦେଖନ୍ତୁ, ଗର୍ଲସ ମାନେ ମଧ୍ୟ ପଳେଇ ଆସିଲେନି। ତ ଗର୍ଲସ ମାନଙ୍କର ଅଛି ଡିସ୍କସ୍ ଥ୍ରୋ ଅଛି ବୋଧେ।
ବର୍ତ୍ତମାନ ଆଉ 10 ମିନିଟ୍ ଭିତରେ ଗ୍ରୁପ ବି ର
ତ ସବୁ ମଧ୍ୟ ଗର୍ଲସ ମାନେ ମଧ୍ୟ ପଳେଇ ଆସିଲେନି, ତ ବଏଜ୍ ମାନେ ମଧ୍ୟ ପଳେଇ ଆସିଲାନି।
ଆଉ ବାକି ପିଲାଙ୍କର ନାଁ ପଞ୍ଜୀକୃତ କର।
ତ କବାଡ଼ି ପାଇଁ ପିଲାମାନେ ନାଁ ମଧ୍ୟ ଦେଇ ସାରିଲେନି।
10 ମିନିଟ୍ ଭିତରେ।
400 ମିଟର ପାଇଁ ମଧ୍ୟ ପିଲାମାନେ ନାଁ ଦେଇ ସାରିଲେନି। ତ ଆଉ କିଛି ସମୟ ପରେ 400 ହେବ।
ବର୍ତ୍ତମାନ ଗାର୍ଲସ ମାନଙ୍କର ଡିସ୍କସ୍ ଥ୍ରୋ ଷ୍ଟାର୍ଟ ହେବ।
ତ 400 ସରିଲା ପରେ ହେବ କବାଡ଼ି। ସବୁଠୁ ଏକ୍ସାଇଟିଂ ଖେଳ ହେବ କବାଡ଼ି ଏବଂ ଗାର୍ଲସ ମାନଙ୍କର ହେବ ମ୍ୟୁଜିକାଲ ଚେୟାର।
ଯେଉଁମାନେ ଇଚ୍ଛା ଅଛି 10 ମିନିଟରେ ଆସିକି ନାଁ ଦେଇଯାଅ।
ତ ଆପଣମାନେ ଦେଖିପାରୁଥିବେ, ଗର୍ଲସ ମାନେ ମଧ୍ୟ ପଳେଇ ଆସିଲେନି। ତାଙ୍କର ଡିସ୍କସ୍ ଅଛି ଏବଂ ମ୍ୟୁଜିକାଲ ଚେୟାର ଅଛି। ତ ଗର୍ଲସ ମାନେ ମଧ୍ୟ ପଳେଇ ଆସିଲେନି, ଆପଣମାନେ ଦେଖିପାରୁଥିବେ। ତ ବହୁ ମାତ୍ରାରେ ଗର୍ଲସ ମଧ୍ୟ ପଳେଇ ଆସିଲେନି। ତାଙ୍କର ଆଜି ବହୁତ ଏକ୍ସାଇଟିଂ ଗେମ୍ ଅଛି ମ୍ୟୁଜିକାଲ ଚେୟାର। ତ ବର୍ତ୍ତମାନ ମ୍ୟାଡ଼ାମଙ୍କ ପାଖରେ ଯିଏ ଯିଏ ମାନେ ଗର୍ଲସ ମାନେ କରିବେ ଡିସ୍କସ୍ ଥ୍ରୋ, ତ ସେମାନେ ନିଜର ନାଁ ପଞ୍ଜୀକୃତ କରୁଛନ୍ତି। ତ ବହୁ ମାତ୍ରାରେ ମଧ୍ୟ ପଳେଇ ଆସିଲେନି। ତାଙ୍କର ଆଜି ବହୁତ ଏକ୍ସାଇଟିଂ ଗେମ୍ ଅଛି ମ୍ୟୁଜିକାଲ ଚେୟାର। ତ ସେଥିପାଇଁ ବହୁତ ଗର୍ଲସ ଜମା ହେଇସାରିଲେନି।
କାଟ ନ ଆଉ ହବନି, ଆଉ ଜଣ ପିଲା ପ୍ଲେୟାର୍ସ ଖେଳିବ।
ବହୁତ ବଢିଆ ଖେଳିଛନ୍ତି ମହେଶ।
ଭାଇସ୍ ପ୍ରେସିଡେଣ୍ଟ ରଞ୍ଜିତ ସାର୍ଙ୍କୁ ଅନୁରୋଧ କରାଯିବ, ଗ୍ଲୁକୋଜ ବ୍ୟବସ୍ଥା କରିବେ। ରାଜେଶ କୁମାର ଆପଣ ତାହେଲେ କ୍ୟାପ୍ଟେନ କଣ ନାଁ ଦେଇଛନ୍ତି ଟିମ୍ର? ଠାକୁରାଣୀ ଛକ ଭର୍ସେସ୍
ସାର୍ଙ୍କୁ ଟିକେ ସାଇଡ଼୍ ହେବେ।
Hello hello. ଅତି ସୁନ୍ଦର ଏଇଟା ନେଇ ଆସିଛନ୍ତି ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ଅତି ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି। ଏପଟେ ଟିଟୁ ଗମାଙ୍ଗ, ଯିଏକି ଦୀର୍ଘ ଦିନର ଅଭିଜ୍ଞତା ଅଛି।
ଦେଖି ଶିବ ଡାକୁଛି କଣ ପାଇଁ ଦେଖି।
ପୁଣି ଥରେ ଟିଟୁ ଗମାଙ୍ଗ ବର୍ତ୍ତମାନ ରେଡରରେ ଯାଇଛନ୍ତି। ଏପଟେ ଗ୍ରୁପ ବି ପାଖରେ ବର୍ତ୍ତମାନ ପାଞ୍ଚ ଜଣ ପ୍ଲେୟର, ଦୁଇ ଜଣ ବୋଧେ ଆଉଟ୍ ହେଇସାରିଛନ୍ତି।
ସାର୍।
କବାଡି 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 କବାଡି। Raider out.
ଏଟା ଧରିଦବେ।
ବର୍ତ୍ତମାନ ଜଗଦୀଶ ରେଡରରେ ଯାଇଛନ୍ତି।
ବଳ ଦେଖିଲେ ତାର ଖୁଆ ତା ଜଙ୍ଗ ଦେଖିଲା ଆଉ ତାର ଖେଳ ଦେଖିବାକୁ
ଅତି ସୁନ୍ଦର ଖେଳ ପ୍ରଦର୍ଶନ ଚାଲିଛି।
ସେ ଧରିଦେଇ ପଳେଇ ବୋଲିବ, ସେ ପଛକନେ ଧରିଦେବ ତାକୁ।
ଧୂପ ଜୋରେ ଟିକେ ଫଟୋ ତ।
ଇଏ ସାଇଡ୍ ବାଲା।
ତିନିଟା।
ତାଙ୍କର ଯିଏ ଜଣେ ଆଜି ବୋଲେ ହବ। ତାଙ୍କର ସେ ଦିଟା ବେଶୀ ପ୍ଲସ୍ ପଏଣ୍ଟ ହେଇଯାଉଛି। ତାଙ୍କ ଦେଖେ କିନ୍ତୁ ଆଗକୁ ପଛକୁ ଆଉଛନ୍ତି, ତାଙ୍କର କିନ୍ତୁ ପଛକୁ ଆଉଛନ୍ତି। ଦେଖେ, ଇଆଡ଼େ ଭାବୁଛନ୍ତି ସୀମା ଧରିଦବ।
ତମ ଗାଁ ଟିମ୍ ହାରିଯିବା।
ଏବେ।
ଲବିଟି ତାର ଫ୍ରି ଜୋନ୍ ହେଇଗଲା। ସିଏ ମାରି ସାରିଲା ପରେ।
ତିନି ଜଣ, ତିନି ଜଣ।
ତାକୁ ଆଉ ପ୍ରାଇଜ୍ ମିଳିବନି।
ହେଲା ନା କି ଡରଉ ନା। ଡରଉ ବାଡ଼େ ହବ ନା। ଏତିକି।
All out, all out.
ଭାଇ, ଏ ଭିଡ଼ିଓ କରି ପକଉଛି।
ଡ୍ୟାସ୍ କର ରେ। ଡ୍ୟାସ୍ ଆଉଟ୍ କଲା।
ଯାଇଛି। ଟିଟୁ ଭାଇ ବହୁତ ଖୁସି ଅଛନ୍ତି, ଟିଟୁ ଭାଇଙ୍କ ଟିମ୍ ଜିତି ଯାଇଛି।
ଭାଇ, କବାଡି।
ଏବେ ବଏଜ୍ ମାନଙ୍କର କବାଡ଼ି ସରିଯାଇଛି। ଟିଟୁ ଭାଇଙ୍କ ଟିମ୍ ତ ଜିତି ଯାଇଛି, ଶୁଭମ ଭାଇଙ୍କ ଟିମ୍ ରନର୍ସ ଅପ୍। ତ ବର୍ତ୍ତମାନ ଏବେ ହେବ ଗର୍ଲସ ମାନଙ୍କର। ମୋ ପଛପଟେ ଦେଖନ୍ତୁ, ଗର୍ଲସ ମାନେ ଅଛନ୍ତି, ସେମାନଙ୍କର କବାଡ଼ି ମଧ୍ୟ ହେବ।
ପୁଣି ଥରେ ଖେଳ ଚାଲିଛି। ଅତି ସୁନ୍ଦର ଖେଳ, ରେଡର ଆଉଟ୍। ଉଷା ଟିମ୍କୁ ବର୍ତ୍ତମାନ 2 ପଏଣ୍ଟ ମିଳିଛି। ପୁଣି ଥରେ ଉଷା ଟିମ୍ଙ୍କର କ୍ୟାପ୍ଟେନ ଉଷା ସିଏ। ୱାଓ! ଆରେ ଛାଡ଼ିବେନି, ଧର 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 ଧର। ହ୍ୟାଲୋ, ବୋନସ୍ ମିଳିବ ନାହିଁ, ପାଞ୍ଚ ଜଣ ଥିଲେ ବୋନସ୍ ମିଳିବ।
ବର୍ତ୍ତମାନ ଗର୍ଲସ ମାନଙ୍କର କବାଡ଼ି ଖେଳ ଏବେ ସରିଯାଇଛି। ମୋ ପଛପଟେ ଦେଖିପାରୁଥିବେ, ଗର୍ଲସ ମାନଙ୍କର ବହୁତ ସୁନ୍ଦର କବାଡ଼ି ଖେଳ ହେଲା। ତ ଗର୍ଲସ ମାନଙ୍କର କବାଡ଼ି ତ କିଏ ଜିତିଲା? ଟିମ୍ ଏ ଜିତିଲା, ଟିମ୍ ବି ହାରିଲା। ତ ଭଲସେ ମୁଁ ନାଁ ମଧ୍ୟ ଜାଣିନି। ତ ଉଷା ବୋଲି କିଏ କହୁଛନ୍ତି, ତ ତାଙ୍କ ଟିମ୍ ଜିତିଲା। ତ ବହୁତ ଭଲ ଖେଳୁଛନ୍ତି। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ମ୍ୟୁଜିକ୍ ଚେୟାର ଚାଲିଛି, ଗର୍ଲସ ମାନଙ୍କର ମ୍ୟୁଜିକ୍ ଚେୟାର। ବର୍ତ୍ତମାନ ଫାଇନାଲ ରାଉଣ୍ଡ। ଇଣ୍ଟରେଷ୍ଟିଂ। ଏବେ ହେବ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ତ ସମସ୍ତଙ୍କୁ ଯିଏ ଯିଏ ଆଥଲେଟ୍ ମାନେ ଯିଏ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ତ ସେମାନଙ୍କୁ ପ୍ରାଇଜ୍ ମିଳିବ। ତ କିଛି ସମୟ ପରେ ପ୍ରାଇଜ୍ ମିଳିବ। ତ ବର୍ତ୍ତମାନ ଏବେ ଷ୍ଟାର୍ଟ ହେବ।
ଏହାପରେ ମୁଁ ସ୍ୱାଗତ କରିବି ଆମର 200 ମିଟର ରନିଂ ରେସ୍ରେ ଆମର ପ୍ରଥମ ହୋଇଛନ୍ତି
ଦେଖନ୍ତୁ, ସେକେଣ୍ଡ ପ୍ରାଇଜ୍ ମିଳିଯାଇଛି। ଥାର୍ଡ ପ୍ରାଇଜ୍ 100 ଦେଖନ୍ତୁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଏବେ ବର୍ତ୍ତମାନ। ଦେଖନ୍ତୁ, ବଏଜ୍ ମାନଙ୍କର ସରିଲା, ଏବେ ଗର୍ଲସ ମାନଙ୍କର ଚାଲିଛି।
ଶିବାନନ୍ଦ ଭାଇ, ମିଟୁ ଭାଇ ମଞ୍ଚ ପାଖକୁ ଆସିଯାଆନ୍ତୁ।
ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍।
ସସ୍ମିତା ମ୍ୟାଡ଼ାମ।
ବର୍ତ୍ତମାନ ଆମ କଲେଜର ଆନୁଆଲ୍ ସ୍ପୋର୍ଟସ୍ ସରିଯାଇଛି। ତ ଆଜି ଥିଲା ଲାଷ୍ଟ ଡେଟ୍। ତ ଥିଲା 400 ମିଟର ରନିଂ, ଯେଉଁଟାକି ହେଲାନି। ମ୍ୟୁଜିକାଲ୍ ଚେୟାର ଥିଲା, ଗାର୍ଲସ ମାନଙ୍କର ହେଲା, ଆଉ କବାଡ଼ି ମଧ୍ୟ ହେଲା। ତ ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେଲା। ତ ମୋର ଥିଲା 100 ମିଟରରେ ଥାର୍ଡ଼ ଏବଂ 200 ମିଟରରେ ସେକେଣ୍ଡ। ତ ପ୍ରାଇଜ୍ ମଧ୍ୟ ମୋତେ ମିଳିସାରିଛି, ସେ ପ୍ରାଇଜ୍ର ଫଟୋ ମଧ୍ୟ ମୁଁ ପକାଇ ଦେଇଛି। ତ ଆଜି ପାଇଁ ରହୁଛି ଏତିକି। ତ ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। Thank you to watching my channel. Take care,